ରାଉତରାୟ, ମୁଁ ଖୋର୍ଦ୍ଧାରୁ ଆସିଛି। ହନୁମାନ ମନ୍ଦିର ସେଠି ଅଛି।
ଖୋର୍ଦ୍ଧା ଜରିପୁଟୁ। ବହୁତ ବହୁତ ଧନ୍ୟବାଦ। କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଜଗନ୍ନାଥଙ୍କର କ'ଣ ଆଜ୍ଞା କହିବା, ସିଏ ତ ସୃଷ୍ଟି କର୍ତ୍ତା, ସେ ସମସ୍ତଙ୍କୁ ଆଜ୍ଞା ତାଙ୍କ ନିର୍ଦ୍ଦେଶରେ ସବୁ ଚାଲୁଛି, ଆମେ ତ ନିମିତ୍ତ ମାତ୍ର। ମୁଁ ଭାରତବର୍ଷର ଅନେକ ଜାଗାକୁ ଯାଇଛି ତୀର୍ଥସ୍ଥାନକୁ, କିନ୍ତୁ ମୋ ପ୍ରଭୁଙ୍କର ଯେଉଁ ମାଧୁର୍ଯ୍ୟ, ଯେଉଁ ଲୀଳା, ଯେଉଁ ଅନୁଭୂତି ମୁଁ ସେଇଟା କେଉଁଠି ପାଇନି। ଅବଶ୍ୟ ପ୍ରଭୁ ସବୁ ଜାଗାରେ ଆଜ୍ଞା ସମାନ ଅଛନ୍ତି, ଆମେ ଯାଇଛୁ, କିନ୍ତୁ ଇଏ ଯେଉଁ ଆମର ପ୍ରଭୁଙ୍କର ଯେଉଁ ମାଧୁର୍ଯ୍ୟ, ଯେଉଁ ଆଶୀର୍ବାଦ, ଏଇଟା ଯେଉଁ ସିଷ୍ଟମ୍, ଏଇଟା ଆଉ କେଉଁଠି ମିଳିନି। ଆଉ ଭାରତବର୍ଷରେ ମୁଁ ଅନେକ ଜାଗା ଯାଇଛି, ବହୁତ ମନ୍ଦିର ଯାଇଛି, ଯେମିତିକି ବଦ୍ରିନାଥ, ଚାରିଧାମ କରିଛି। ଇଏ ଏକ ଅନନ୍ୟ, ଇଏ ହେଉଛନ୍ତି ଓଡ଼ିଶାର ଅସ୍ମିତା, ଆମର ଗର୍ବ ଗୌରବ, ଆମର ହେଉଛନ୍ତି ପ୍ରାଣକର୍ତ୍ତା ଜଗନ୍ନାଥ।
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ତ ଅନେକ ଥର ଆସିଛି, ତଥାପି ଆସିଥିଲି, ହଁ 2-3 ମାସ ତଳେ ଆସିଥିଲି। ଆମେ ଯାଇଥିଲୁ ମୋ ବୋଉର ଅସ୍ଥି ବିସର୍ଜନ କରିବାକୁ ଆହ୍ଲାବାଦ। ଆହ୍ଲାବାଦରେ ପକେଇକି ଆସିଲୁ। ଗୋଟେ ପରମ୍ପରା ଆମର ଅଛି ଯେ ସିଆଡ଼ୁ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରି ବ୍ରାହ୍ମଣ ଭୋଜନ ଦେଇକି ଯିବା କଥା। ଆମେ ଆସିଲୁ, ମୋ ସାଙ୍ଗେ ଜଣେ ମହାରାଜ ବି ଆସିଥିଲେ, ଯେଉଁ କହିଲେ ଏତେ ଗହଳି, ସେ ଡିସେମ୍ବର 31 ତାରିଖ, ଏତେ ଗହଳି ଯେ ଆମେ ଭରସା କରିପାରିଲୁନି ଯେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିପାରିବୁ ବୋଲି। ତେଣୁ ଆମେ କହିଲୁ ଯେ ଯିବା ପତିତପାବନ ଗୋଟେ ମୁଣ୍ଡିଆ ମାରିକି ପଳେଇ ଆସିବା। ଆଉ ଏଇ ଯେଉଁ ବାରିକେଡ଼ ହେଇଛି, ଆର ମୁଁ ଖଣ୍ଡେ ବାଟ ପାଇଛି। ସୁଭଦ୍ରା ବାଡ଼ର ଯିଏ ଅଛନ୍ତି, ମାନେ ଆମର ଯେଉଁ ପୂଜା କରୁଛନ୍ତି, ସିଏ ହଠାତ୍ କାହିଁକି ଫୋନ୍ କଲେ। ମୁଁ କହିଲି ମହାରାଜା ଆମେ ଆସିଥିଲୁ ଯେ ଆଉ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା କଥା, ମୋ ଆଣ୍ଠୁ ହେଉଛି, ମୁଁ ଚାଲିପାରୁନି, ଏ ଭିଡ଼ରେ ଜିଲ୍ଲା ଭଳିଆ ମୋର ସାହସ ହେଉନି। ନା ଠିକ୍ ଅଛି, ଆପଣ ଏଇ ଜାଗାକୁ ଆସନ୍ତୁ, ମୁଁ ତା'ର ବ୍ୟବସ୍ଥା କରୁଛି। ପ୍ରଭୁ ଆଜ୍ଞା ଏମିତି ବ୍ୟବସ୍ଥା କରିଦେଲେ, ଆମେ ଯାଇକି ପୁରା ଯେଉଁ ବାଡ଼ ଆମର ନାହିଁ କି ମନ୍ଦିର, ସେଠି ପ୍ରଭୁଙ୍କୁ ନିରୋଳାରେ ଏକଦମ ଦର୍ଶନ କଲୁ, ଅବଢ଼ା ପାଇଲୁ, ଆନନ୍ଦରେ ଗଲୁ। ଏ ଅନୁଭୂତି ଆଜ୍ଞା ଅନନ୍ୟ ଅନୁଭୂତି।
ବାସ୍ତବରେ ଯାହା ଭାବି ପାରିନଥିଲେ ଡିସେମ୍ବର 31 ଯେଉଁଭଳି ଦର୍ଶନ, ଯେଉଁଭଳି ଭିଡ଼। ଆଚ୍ଛା ସାର୍, ଆପଣଙ୍କ ଜୀବନ କାଳ ଭିତରେ ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖ ଏସବୁକୁ ନେଇକି କ'ଣ କେମିତି ଅନୁଭୂତି ରହିଛି?
ଅନୁଭୂତି ଅନେକ। ଆମ ଯେଉଁ ସେପଟେ ଇଏ ଅଛନ୍ତି, ହଁ, ମହାଦେବ ଯେଉଁ ଅଛନ୍ତି, ଆମର ଗୋଟେ ଯାଚାଙ୍ଗା ଥିଲା ମୋ ପୁଅ ପାଇଁ। ଆମେ ଆସିଲୁ ସେଦିନ ଯାଚାଙ୍ଗା ପୂର୍ଣ୍ଣ କରିବାକୁ। ମୋର ଝିଅଟା ଛୋଟ ଝିଅଟା ଛୋଟ ହେଇଥାଏ, ବିମଳାଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଛୁ, ସିଏ ଆଜ୍ଞା କୁଆଡ଼େ ଆମଠୁ ଖସିଗଲା। ଖସିଗଲା, ଆମେ ଟିକେ ବ୍ୟସ୍ତ ହେଲୁ। ବ୍ୟସ୍ତ ହେଲେ କିନ୍ତୁ ପ୍ରଭୁଙ୍କ ଉପରେ ଭରସା ଅଛି ଯେ ଇଏ ମନ୍ଦିର ଭିତରେ ଇଏ ବର୍ଷ ଦେଢ଼ 2 ବର୍ଷର ପିଲା, ସିଏ କୁଆଡ଼େ ହଜିବନି। ଆଜ୍ଞା ବିଶ୍ୱାସ କରେନି, ଆମେ ବିମଳାଙ୍କ ମନ୍ଦିର ତଳକୁ ଓହ୍ଲାଉଛୁ, ମୋ ବୋଉ ବି ସେତେବେଳେ ବଞ୍ଚିଥିଲା, ବୋଉ ଆସିଥିଲା, ସେ ଝିଅ ସେଠି କେଉଁଠି ଥିଲା, ଆସି କହୁଛି ମା, ମାନେ ଆମେ ଏତେ ଆଜ୍ଞା ଇଏ ହେଇଗଲୁ ମାନେ କହିହେବନି ଆଜ୍ଞା। ତ ଆହୁରି ତ ଅନେକ ଅନୁଭୂତି ଆଜ୍ଞା ଅଛି। ତ ପ୍ରଭୁଙ୍କର ଲୀଳା ଇଏ କେତେ ଆଜ୍ଞା ଆମେ କହିବା। ଆମ ସକାଳୁ ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ଚଲା ପଥରେ ସେ ପୁଷ୍ପ ବିଛେଇ ଦେଉଛନ୍ତି ଆଜ୍ଞା।
ବାସ୍ତବରେ ମହାପ୍ରଭୁ ସକାଳୁ ଉଠିବାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଚଲା ପଥରେ ପ୍ରତ୍ୟେକ ମୁହୂର୍ତ୍ତରେ କୁସୁମ ବୃଷ୍ଟି କରିଥାନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ନିଜର ଅନୁଭୂତିକି ଆପଣ ଆପଣଙ୍କ ଭିତରେ ବାଣ୍ଟନ୍ତୁ, ଇଏ କରନ୍ତୁ। ତ ଯେତେବେଳେ ସମୟ ପାଉଛନ୍ତି ଆସିକି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସାର୍?
ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।